ଏଇ।
ଏ ହେ ଗଲେ ଆଉ ଆସିନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜେଜେମାଙ୍କ ପାଖରେ। ଜେଜେମା ବର୍ତ୍ତମାନ ସକାଳୁ ସକାଳୁ ପ୍ରସ୍ତୁତ କରୁଛନ୍ତି ଖଇ ଭଜା। ବାহ, ବଢିଆ ଲାଗୁଛି ଖଇ।
ଖାଇଲୁଣୁ କି?
ନା, ବାସ୍ନାରୁ। ଜେଜେମା, ତୁମ ଖଇ କିଏ ଶିଖେଇଥିଲା?
ଖଇ କିଏ ଶିଖେଇଥିଲା? ଆମ ମା ମାନେ ଭାବୁଥିଲେ, ଆମେ ଦେଖିକି ଶିଖିଛୁ।
ଆମେ ପାରିବା ନା, ଥରେ ଦଉନା ଜେଜେମା।
ହଁ, ପୋଡ଼ି ଦବୁ ଏଇଟା।
ହଁ, ଥରେ ଦଉନା।
ତୁ ଖଇ ପୋଡ଼ି ଦେଗା।
ମୁଁ ପକେଇବି ତାହେଲେ ଖାଲି, ମୁଁ ଖାଲି ପକେଇବି ଜେଜେମା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜେଜେମାଙ୍କ ହାତରେ କେମିତିକା ଖଇ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଜେଜେମା। ତ ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଯାଇଛି ଖଇ। ଫୁଟିଲା, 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 ଫୁଟିଲା।
ଫୁଟିନି, ଫୁଟିନି, ଫୁଟିନି।
ଏଇ ଫୁଟିଲା, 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 ଫୁଟିଲା। ବାহ! ବାବା ହେଲା ଆଉ।
ମ୍ୟାଜିକ୍।
ଧାନ ପକଉଛେ, ପୁଣି ଖଇ ବାହାରୁଛି। ଆଉ ଖଇ ଗୁଡାକ ବି ବହୁତ ସୁନ୍ଦର ହେଇଛି। ହେଇଗଲା।
ଦେଖିବ ତ ଭାଇ ବର୍ତ୍ତମାନ ଫୁଲ ତୋଳିଲେଣି ଘରୁ। ଠାକୁର ପୂଜା ହବ।
ରୁନା, କେତେଟା ଫୁଲ ନେଇଯିବ? ହଁ।
ଭାଇ, ଏତିକି ଥାଉ।
ଭାଇ, କାଲିକା ପାଇଁ ରଖିଦିଅ କଥା।
ଭାଇ, ତାହେଲେ ଚାରିଟା।
ଓ ଭାଇ, କଡ଼ ତଳେ ଅଛି।
ରୁନା, କେତେଟା ତୋଳିବୁ?
ଆମର ଅରିଜିନାଲ ଠାକୁର ପ୍ଲାଷ୍ଟିକ
ବେଜିତ କରିଦେଲୁ ତାହେଲେ। ଖୁସି ମାରି।
ଲାଇଟ୍ ଜଳୁଛି କଣ ତା ଭିତରେ?
ତ ଫାଇନାଲି ଆଜି ମେସିନରେ ଏସବୁ ୱାଶ ହବ।
ହଁ ଭାଇ, କେତେ ବଢିଆ ଲାଗୁଛି ମେସିନ୍ ଭିତରେ। ସବୁବେଳେ କଣ ଜେଲ ପଡ଼ିବ?
ଭଲ ସଫା।
ହୁଁ।
ଏକ୍ସପ୍ରେସ୍ 15 ମିନିଟ୍ରେ ୱାଶ କରିଦେବ।
ଚଲୋ, ଷ୍ଟାର୍ଟ।
ହଁ, ଡ୍ରାଏ ମାନେ 30 ମିନିଟ୍ ପୁରା ଶୁଖେଇ ଦବ।
ହଉ ଭାଇ, ଶୁଖେଇ ଭାଇ, ପୁରା ଶୁଖେଇ ଦଉ।
ହଁ।
ହଁ, ଚଲୋ। ସେ ଲାଗିଗଲା ତା କାମରେ।
Hi, I am Patrice Evra. I am the brand ambassador for Khel Raja. Be the king.
Hello ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାମ ହେଉଛି ଖେଲ ରାଜା। ଆଉ ଏହା ଗୋଟେ ଇଣ୍ଡିଆନ ଗେମିଂ ବ୍ରାଣ୍ଡ ଅଟେ। ଏହା ବିଷୟରେ ସମସ୍ତେ କଥା ହେଉଛନ୍ତି। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ଗୁଗଲକୁ ରିଡାଇରେକ୍ଟ ହୁଅନ୍ତୁ ଆଉ ତାପରେ khelraja.comରେ ବିନା +91ରେ ନିଜର ମୋବାଇଲ ନମ୍ବରକୁ ସାଇନ୍ ଅପ୍ କରନ୍ତୁ। ଏହା ବହୁତ ସହଜ ଆଉ ସିମ୍ପଲ ଅଟେ। ଏଥିରେ ଡିପୋଜିଟ୍ ଆଉ ୱିଡ୍ରଲ୍ କରିବା ବି ବହୁତ ସହଜ। ଏଥିରେ ବହୁତ ସାରା ସ୍ପୋର୍ଟସ ଅଛି ଖେଳିବା ପାଇଁ। ତା ବ୍ୟତୀତ ଆପଣମାନେ ଟପ୍ କ୍ରିକେଟ ମ୍ୟାଚ୍ ପାଇପାରିବେ। କେବଳ ସ୍ପୋର୍ଟସ ନୁହେଁ, ଏଥିରେ କ୍ୟାସିନୋ ଆଉ ବହୁତ ସାରା ଗେମ୍ ଅଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ନିଜ ତରଫରୁ ଟ୍ରାଏ କର ଆଉ କିଙ୍ଗ ହୁଅ।
ଆମେ
ଆମେ ଜାଣିପାରୁନୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ରୂପା ଏପର୍ଯ୍ୟନ୍ତ ଲେଟ୍ ହେଲାଣି, ବର୍ତ୍ତମାନ ଗାଧେଇ ନାହାନ୍ତି, ଫ୍ରେଶ ହେଇନାହାନ୍ତି। ରୁନା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ଆଉ ମୁଣ୍ଡ ବୁଲଉଥିଲା, ଏଠି ପଡିଯାଇଥିଲେ। ଆଉ ତ ଚାଲ ଗୋଟେ କାମ କରୁଛ, ଗାଧେଇନ ଯେହେତୁ ୱାସିଂ ମେସିନ ପୁରେଇ ଦେଇକି ଚାଲୁ କରିଦେମି, ପୁରା ଡ୍ରାଇ ମାରିଦେମି, ପୁରା ଶୁଖିକି ବାହାରିବ।
ଶୁଖି ଭାଇ। କରେଣ୍ଟ ବି ଚାହୁଁନି।
ହଁ ବା।
ତାପରେ ବନ୍ଦ ହେଇଯାଏ ମେସିନ।
ହୁଁ।
କଣ କରାଯିବ ତାହେଲେ?
ପାଣି ଗରମ କରି ଫୁଟେଇ ଦିଏ।
ପାଣି ଗରମ କରି ଫୁଟେଇଦବା।
ଏଭଳିଆ କୁଡ଼ିଆ ଭାଉଜ ଦରକାର ନୁହଁ। ଆଉ ଗୋଟେ ଭାଉଜ ତୁରନ୍ତ ଆସିବା ଦରକାର।
ରୂପା କହୁଛି ଆଉ ଗୋଟେ ଆଇନେ ତା ତଣ୍ଟିରେ ଠିଆ ହେଇଯିବ। ଆଁ? ରୁନା କହୁଛି ଆଉ ଗୋଟେ ଭାଉଜ ଆଣ। ମୁଁ କହିଲି ରୂପା କହୁଛି ଆଇନ ତା ତଣ୍ଟିରେ ଠିଆ ହବ।
ମୁଁ ଠିଆ ହେମି ତା ତଣ୍ଟିରେ। ତମେ ତ କୋଉଠି ପଢୁଥିଲ ନିଜେ ଜାଣିଥାଏ। ଏ କୋଉନ ମୋ ଭାଉଜ କେତେବେଳେ ବି ପଡିଯାଇଥିବ, ସିଏ ଆସି ତଣ୍ଟିରେ ଠିଆ ହେଇଯାଇଥିବ, ଠିଆ ହେଇକି ମରିଯାଇଛି। ହଁ, ତାର ଗୋଟେ ସୁଯୋଗ ମିଳିଯିବ। ଯିଏ ଦେଖିବା ଯାଏ କେହି ନାହାନ୍ତି, ତା ତ ସୁଯୋଗ ମିଳିଯିବ। ଆଉ ଚୌକିଆ ପକେଇ ନା ଗୋଡ ଦେଇକି ଠିଆ ହେଇଯିବ, ଠିଆ ହେଇକି ବୋଉ ଦୌଡ଼ି ଆସ, ଦୌଡ଼ି ଆସ ରୂପାର ଘରେ।
ନା, ସେ କଥା କହିବ। ତାପରେ ସାଙ୍ଗେ ସାଙ୍ଗେ ପାଖରେ ବସିକି ଦେଇର କଣ ହେଲା ଲୋ ମୋ ଦେଇ କଣ?
ମୋ ମା କଣ ଲୋକନ୍ତି?
ଏ ଅପା।
ଅପା।
ମୋ ଅପା।
ମନେ ମନେ ଇଆଡ଼େ ଟିକେ ହସି ଦଉଛି, ଇଆଡ଼େ ବେଶୀ କାନ୍ଦି ଦଉଛି।
ପୁରା ଆର୍ଟିଷ୍ଟ ଆଉ ଡେଭିଲ ଆର୍ଟିଷ୍ଟ ଆଉ ଆଁ?
ପ୍ରପର୍ଟି ତା ସହିତ ଲାଗିଯିବ।
ତାପରେ ଇଏ ଆସିକି ପୁରା ଖୁସି କି ଯାହା ହଉ ଚାଲିଗଲା ଗୋଟେ ମୋର ଚିନ୍ତା।
ଓକେ।
ନା, ଏଇଟା ମୁଁ ଖାଇବି, ମୁଁ ଖାଇବି ଏଇଟା। ନେ, ପୁଣି ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ହଁ, ଦିଅ ତାକୁ, ଆଉ ଏତେ ଇଏ କର।
ଆମେ ଦିଅର କଥା ଠିକ ନୁହଁ।
ସେ ତମ ଦିଅର। ତମର କୁନି ଦିଅରଟେ ଆଁ?
ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଖୁସି ମା। ଖୁସି ମା, ଏ କଣ ବାବାରେ, କଣ? ମତେ ଟିକେ ଦିଅ, ମତେ ଦିଅ, ମତେ ଦିଅ, ଦିଅ। ତମର ଅଧା ମୋର ଅଧା। କାଇଁ ପଇସା କାଇଁ?
ତମେ ନେଇଛ।
ନା, ଦେମିନି।
କାହାକୁ ଦବୁ? ବାବାକୁ ଦବୁ ନା ମାମାକୁ ଦବୁ?
ଏ ଖୁସି ମା।
କାଇଁ ମାମା? କାଇଁ ମାମା କାଇଁ?
ଏଇଟା କଣ ଲୋ?
ମୋ ଚିକିମିକି, ମୋ ଚିକିମିକି, ମୋ ଚିକିମିକି।
ଅଣ୍ଡା ଦବ।
ୟା ନା ଚିକି, ୟା ନା ମିକି। କଣ ଖାଲି ଚିକି ଚିକି ମିକି। ଏଠି ଗଲେ ଗଲେ ଗଲେ।
ଏ ବାବାରେ।
କରିଦେ ମୁଣ୍ଡ ସେଇଠିକି।
ଏଇଠି ଏଇଠି ଏଇଠି, ତୁ କାଲି କୋଉଠି ଯାଇଥିଲୁ?
କୁକୁଡ଼ା।
ହଁ, ଚିକି ମିକି।
ମୁଁ କିଣିନେବି ଭାଇ ତିନିଟାଙ୍କ। ନେଇ ସାରିଲାଣି କିଣିକି।
ଭାଇ।
ପ୍ରୟାସ ପାଇଁ ସାଇଜଟା ଠିକ ଅଛି।
ହଁ ଭାଇ, thank you.
ତଥାପି ଏଇଟା
ଭାଇ।
ଭାଇ, ମାଛ ବିକିବ ନା?
ଭାଇ, ବହୁତ କଷ୍ଟ ନା ମାଛ ଧରିବାଟା କିନ୍ତୁ।
ଏଇଟା ହଉଛି ଆମେ ଯୋଉ କୁହନ୍ତି ନା ଶୁଖିଲାରେ ରହି ମାଛ ଖାଇବା, ଏଇଟା ହଉଛି ସେଇ ପ୍ରଣାଳୀ। ଆପଣ ଶୁଖିଲାରେ ବସିକି ଆପଣ ମାଛ ଧରିପାରିବେ କେବଳ ଗୋଟେ ଖଡ଼ା ସାହାଯ୍ୟ। ବାପି, ନେଇଯା ଗୋଟେ, ନେଇଯା ଗୋଟେ, ନେଇଯା, ଘରେ ପାଳିଆ ଗୋଟେ। ହଁ, ଧନ ଧନ।
ଧର ଧର ଧର।
ପିଠି ଉପରେ ଶୋଇପଡ଼।
ହେ ନା, କାମୁଡ଼ିବେ ଗେଲ କରି।
ଆପଣ ଦେଖନ୍ତୁ, ବର୍ତ୍ତମାନ ରୁନା ରଙ୍ଗ ନାଉଛନ୍ତି। ତାଙ୍କୁ ମାମୁନି ସାହାଯ୍ୟ କରିବା କଥା, କିନ୍ତୁ କରୁନାହାନ୍ତି। ମାନେ ଗୋଟେ ବଡ ଭଉଣୀ ରଙ୍ଗ ନାଉଛି, ଦେଇଦେବା କଥା, ସେତିକି ଟିକେ ଶିଖିନୁ। ଏଇ ଗେଞ୍ଜିଟା ଦେଖୁନୁ, ମୋର କେତେ ଦିନ ହେଲାଣି କଣ, କେତେ ଦିନ ହେଲାଣି ମନେ ଆଁ? ନା, ଏଇଟା ସେ ଧନ୍ୟବାଦ ଗୀତ ହେଇଥିଲା ନା ଫାଷ୍ଟ, 1.5 ବର୍ଷ 2 ବର୍ଷ ହେଲାଣି ତ ଗୋଟେ ଫାଳ ଚିରି ହେଲାଣି ଏପଟେ।
ଏ ଭାଇ।
ଚିରିଦେଲେ ସେମ୍ ହେଇଯାନ୍ତା ନା?
ହଁ, ଷ୍ଟାଇଲ ହେଇଯାନ୍ତା, ଏଟା ଗୋଟେ ଷ୍ଟାଇଲ ହେଇଯାନ୍ତା ନା ହାପି?
ଏଇ ଦି ପଟ।
ହଁ, ଚିଦିଅ।
ନା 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 ନା, ନୂଆ ଷ୍ଟାଇଲ, ଗୋଟେ ସାଇଡ ଗୋଟେ। ବର୍ତ୍ତମାନ ଗାଁକୁ ଯିବା, ଖୁସିମା କୁଆଡେ ଯାଇଛନ୍ତି ତ ତାକୁ ଖୋଜିକି ନେଇକି ଆସିବା।
ତ ବର୍ତ୍ତମାନ ଆମେ ଖୁସିମାକୁ ଖୋଜି ଖୋଜି ବର୍ତ୍ତମାନ 4-5 କିଲୋମିଟର ଆସିସାରିଲୁଣି ଅଲରେଡି।
ତ ବର୍ତ୍ତମାନ ବର୍ଷା ଉଠେଇଛି ଗାଁରେ, ଦେଖନ୍ତୁ ସମସ୍ତେ ବର୍ଷା ଅପେକ୍ଷା କରି ବର୍ଷା କେତେବେଳେ ଆସିବ। ଏଇ ନୁଚିଲା ଦୌଡ଼ିଲା, କୁଆଡେ ଗଲା ଖୁସିମା?
ବାବାରେ।
ଅଛି ନା ଖୁସିମା?
ନାଇଁ।
ହଁ?
ନାଇଁ, ଏଇଲୋ ଭାଇ ଆଇଲେଣି। ବାବା ପଳେଇଗଲେ। ଗୁଡୁଲୁ ଗୁଡୁଲୁ ଗୁଡୁଲୁ, ବାବା ପଳେଇଗଲେ।
ଗାଡିର ପିଣ୍ଟୁ ସାଙ୍ଗର ଭାଇ ସାଙ୍ଗର ଗାଡିର ଚାଲିଯିବୁ।
ଏଇ
ତାପରେ।
ତମ ପାଟି କଣ ହେଇଛି? କଣ ଖାଇଛ ତମେ? କଣ ଖାଇଛ? କିଏ ତମକୁ ଦେଲା ଗୁଆ? କିଏ ଦେଲା ଗୁଆ? କିଏ ଦେଲା? କିଏ ଦେଲା? ହଁ, ମା ତମକୁ କଣ ଦେଇଥିଲେ ଖାଇତେ?
କଣ ଦେଇଥିଲେ?
ଚାଲ, ମାମା କଣ ଖାଉଛନ୍ତି ଦେଖିବା। ତମ ତୁ ଟିକେ ଗଲା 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 ଖୁସିମା ଗଲା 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 ଗଲା।
ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ରୁନା ଦେଇ କେଉଁ ଉପାୟରେ, କେଉଁ ଷ୍ଟାଇଲରେ ବର୍ତ୍ତମାନ ପିନ୍ଧୁଛନ୍ତି ଅଳତା। ରୁନା ଦେଇ, କୋଉଠି ଟିଚିଂ ନେଇଥିଲ, କୋଉଠି ଟ୍ରେନିଂ ନେଇଥିଲ ଏ ଅଳତା ପାଇଁ? ଏ ଡର ଲାଗୁଛି ଦେଖ। ଏଇଟା ପାହାଡ଼ ନା କଣ ହେଇଛି?
ୟେସ୍।
କାଦୁଅ ହେଇଛି ଭାଇ, ଯାଅ ବସ, ଦେଖିବା କୁଆଡେ ଯିବ। ଆରେ ଟିପୁ, ଆ ଯାଅ।
ଆଣନି, ସେ ଖାଇବେ। ହଁ, ନେଇକି ଯାଉଛି।
ଏ ଘୁଷିଆ ଧରିଲା।
ତ ବର୍ତ୍ତମାନ ସମସ୍ତଙ୍କ ତ ରଙ୍ଗ ଷ୍ଟାଇଲ ଦେଖିଲେ, କିନ୍ତୁ ଖୁସିମାଙ୍କର ବର୍ତ୍ତମାନ ରଙ୍ଗ ଷ୍ଟାଇଲ ଦେଖନ୍ତୁ। ଖୁସିମା କେତେ ସୁନ୍ଦର ଭାବରେ ରଙ୍ଗ ଲାଗୁଛନ୍ତି। କୁହା ଖୁସିମା।
ତମେ
ନା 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 ନା, ମୁଁ ନାଇମିନି ବାବାରେ। ହେଇଲୋ ଖୁସିମା, ହେଇଲୋ ହେଇଲୋ ହେଇଲୋ, ଆଇଲୋ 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 ଆଇଲୋ। ହେଇଲୋ ଖୁସିମା। ତାର ହେୟାର ଷ୍ଟାଇଲ ବର୍ତ୍ତମାନ ହଉଛି। ରୂପା ଭାଉଜ ବର୍ତ୍ତମାନ ତାର ହେୟାର ଷ୍ଟାଇଲ କରୁଛନ୍ତି କେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ।
କଣ ହଉଛି?
ହେୟାର ଷ୍ଟାଇଲ କରୁଛନ୍ତି ତାର। ଓ ଭାଇ।
ଏଇ ସେ ଯୋଉଠି ପାରେ ସେଠି ନଗେଇଦବ। ଖୁସି ମାରିଦବ ପୁଣି ଯୋଉଠି ପାରେ ସେଠି। ଭଲ ଲାଗିବ।
ଦେନ୍ ଦେନ୍ ସବୁ।
ହଁ। କେତେ ଟଙ୍କା? ଏତେ ମାନୁନି। ନାଞ୍ଜର କାହିଁ ନଗେଇଲେ ଭଲ ଲାଗିବନି। ଧଳାଟା ପୁରା କେତେ ସୁନ୍ଦର ଲାଗୁଛି। ହଁ।
ହୁଁ, ହେଇଲୋ ହେଇଲୋ।
ଯିବନି। ଏଇଟା ସତ କଥା, ଛୋଟିଟେ ଅଛି। ହଁ ବା, ଛୋଟିଟେ ଭାଇ ଦେଖୁନ, ଗୋଟେ ଛୋଟିଟେ।
ଛୁଟିଟେ।
ସବୁ ଦିଟା ଥିଲେ। ହଁ ଭାଇ, ବା ଛୋଟା ଗୋଟେ ଗୋଟେ ଇଏରେ।
ଏ ଭାଇ, ନା ବି ରହିବନି।
ନା ଭାଇ, ନେଇ ଆସ।
ଆମେ ଗୋଟେ ଟିଆକୁ ଯାଇଥିଲୁ ହାଇଡି।
ଏଇ ଟୁ ଟୁ ଭାଇ। ହଁ, ପଳେଇଲା। ଇଏ ଦୌଡ଼ି ଆସିଲା ଦେଖିବା ପାଇଁ। ତ ବର୍ତ୍ତମାନ ଗୋଟେ ପାରା ଏଇଠି ଅଛି, ଆଉ ଗୋଟେ ପାରା ସେ ଉପରେ ଅଛି। ଦେଖିବା କେତେ ସମୟ ଭିତରେ ସେ ତଳକୁ ଆସୁଛି।
ତଳେ ଅଛି।
ହଁ।
ତ ଫାଇନାଲି ଗୋଟିଏ ପାରା ଉଡ଼ି ଯାଇଛି ଉପରକୁ। ଆଉ ଗୋଟେ ପାରା ସାହାଯ୍ୟରେ ଆମେ ଚେଷ୍ଟା କରୁଛୁ ତାକୁ ତଳକୁ ଆଣିବା ପାଇଁ।
ସେ ନିହାତି ଆସିବ ବୋଲି ଆମର ବିଶ୍ୱାସ। ଆରେ ଆସ ଆସ, ଆରେ ତମ ସାଙ୍ଗ ଅଛନ୍ତି ଏଠି।
ଖୁସିମା ବନା ଖୁସିମା।
ଏ ଭାଇ, ଏ କଣ ନାଲିଆ ଜୁତା ପିନ୍ଧିଛି ବୋଧେ।
ଏ ଅନା ଅନା, ଉଡ଼ୁଣି ଦିଶୁଛି ନାଲି ନାଲିରେ, ନାଲି ନାଲିରେ। କିନ୍ତୁ ପାରା କେମିତି କେଉଁଭଳି ଭାବରେ ଓହ୍ଲେଇବ, ସେଥିପାଇଁ ସମସ୍ତେ ଓଡ୍ରାଫ ଟିମ୍ ଆସି ପହଞ୍ଚି ସାରିଛି ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ପିଞ୍ଜରାଟି ନେଇ ବହୁତ ପ୍ଲାନିଂରେ ଉପରେ ରଖିଛି। ତ ଖୁବ୍ ଶୀଘ୍ର ଆମର ଆଶା ରହିଛି ଯେ ପାରା ତଳକୁ ଆସିବେ।
ମୋର ଆଶା ନାହିଁ।
ତୋର ଶେଷ ସମୟ ଆଇଲାଣି, ଆଉ ତ ଆଶା ରଖିବ ନା।
ଆରେ ଆରେ, ଉପରକୁ ଯାଉନି, ବିପଦ ଅଛି।
ହଁ, ଯିବନି, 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 ପଳେଇ ଆସିବ।
ହଁ।
ବାବୁ କହିଲେ ବା ନା ଯିବନି।
ସେ ଉପରକୁ ଯାଇ ଲକ୍ଷ୍ୟ କରୁଛି ଏଟା।
ସେ ବୁଲୁଛି ଟିକେ।
ସେ କୋଉ ଏରିଆରେ ରହିବ?
କୋଉପଟେ ଉଡ଼ିକି ଯିମି।
ଲୋକେସନ, କୋଉ ଲୋକେସନ ରହିଲି ସେ ମ୍ୟାପଟା
କହିଲା କଣ ଉଡ ଚଢେଇ ମାନେ ଉଡିଆ, ଆଉ ଉଡିଆନି ପିଞ୍ଜରା ଭିତରେ ରହିବା, ଏଇଟା ତାପରେ କୁହାଯିବ।
ନା, ସିଏ ମାନେ ଏବେ ଟିକେ ତାର 4ଟା ବେଳେ ଟାଇମ୍ ଯେହେତୁ, ସେ ଏବେ ଟିକେ ବୁଲତେ ଯାଇଛି।
ହଁ, ଖେଳା ଖୁଳି କରିକି ଗୋଟେ ଆସିବ ତାର।
ଅସୁବିଧା ନାହିଁ।
ଭାଇ ଆସିବ, ଭାଇ ଆସିବ, ରୁହ, ଅପେକ୍ଷା କର। ଭାଇ, କି ସିଚୁଏସନ ପଳେଇଲା। ହେ।
ତମେ ସେଇ ଛାତ ଉପରକୁ ଗଲେ ସିଏ ଧୀରେ ଧୀରେ ଆସି ଗଛ ଉଡ଼ିଯିବ।
ଇଏ କଣ ଚାଲିଛି? ତ ବର୍ତ୍ତମାନ ଦେଖିବ ତ କେଉଁଭଳି ଭାବରେ ଭାଇ ଉଦ୍ୟମ କରୁଛନ୍ତି ପାରାଟିକୁ ତଳକୁ ଆଣିବା ପାଇଁ। କିନ୍ତୁ ଦେଖିବା, ନହେଲେ ଲାଷ୍ଟ ଦମକଳକୁ ଫୋନ ଯିବ।
ମୋର ଆଶା ଅଛି ସେ ଆସିବ।
ସେଇ ନାଇଁ ପା ତମକୁ ଡାକି ଆଣିଲେ।
ଦିନେ ସେ ଆସିବ।
ହଁ, ଦିନେ ନା ଦିନେ।
ଅତି ମାନେ ଏଇଟା ଅତି ବହଳିଆ, ଅତି ବହଳିଆ ଏଇଟା।
ଭାଇ।
ଏଇ ମଝିରେ ବର୍ଷା ହଉଥିଲା, ହାପେ ସାପଟୁ କଣ ପାଇଁ ଗୋଟେ ଯାଇଥିଲା, ପଡିଯାଇଛି। ପଡିଯାଇଥିଲା, ମୁଁ ଦେଖିନି, ଯାଉ କିଏ ଦେଖିନି, ସିଏ ଅନଉଛି ମତେ କିଏ ଦେଖିନେଇଛନ୍ତି ପଚାଶ କଣ ଜାଣିଛ ନା ମୁଁ ଏଠି ପଡିନି, ମୁଁ ଦେଖିଛି, କହୁଛି କୋଉଠି ଦେଖିଲା?
କେତେବେଳେ ନ ପଡୁଛି ମତେ କଥା, ଛାତ ଉପରେ ଥରେ ଗଳି ପଇଲୁ। ଆଇ ଯୋଉ ପିଣ୍ଡା ଯୋଉ ରେକର୍ଡିଂ ମାରି ମାରି ସେ ମାଟି
ମାଛ ଦେଖିଦେ।
ଏଠି ମାଛ ଧରୁଛନ୍ତି, ମାଗୁର ମାଛ, ସେଠି ଥରେ ଗଳି ପଇଲା। ସେଠି ପିଣ୍ଡା ଥରେ ଧାଡୁ କିଣି ପଇଲା।
କାଲି ଗାଧଉଥିଲା, ଗଳି ପଡୁଛି।
ବିଟ୍ ନାହିଁ।
ହଁ।
ଲାଟିଲା ଥରେ ହଉଥିଲା, ଏଥର
ଓ ଭାଇ।
ଗୋଡରେ ବିଟ୍ ନାହିଁ ବୋଧେ। ତୁ ଚେଞ୍ଜ କରୁନୁ ଗୋଡଟା।
ହଁ, ଚେଞ୍ଜ କରିଦେ ଭାଇ। ବିଟ୍ ନାହିଁ ବୋଲି ସେ ବୁଟ ପିନ୍ଧୁଛୁ।
ସ୍ଲିପ୍ କଲି।
ହଁ।
ସେ କଥା ଛାଡ଼, ପାରା।
ଚେୟାର ପକାଅ, ଚେୟାର ପକାଅ, ଆରେ ଚେୟାର ପକାଅ।
ଅପେକ୍ଷା କର 10 ମିନିଟ୍, ପାରା ଆସି ଆପଣ ପହଞ୍ଚିବେ। ଚାଲ ପାଖ ଆଖ ପଚାରିବୁ ପାରାଟି କେଉଁଭଳି ଭାବରେ। ରଙ୍ଗ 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 ଟିପା ନାଇଁ ରଙ୍ଗ।
ଖୁସିମା, ଟିପୁ କହିଦେ ବ୍ରଶ ନମ ଖଣ୍ଡ ଅଛି।
ଟିପୁ ରଙ୍ଗ, ଟିପୁ କୋଉ ରଙ୍ଗ ନାଇଁ? ଏଇଟା ନେଖ ନା, ତା ନେଖ ନାଇଁ, ଗୋଡ଼ ନାଇଁ କିଛି ହଉନା।
ହଁ, ସେ ଏପାରି ପହଞ୍ଚିଲାଣି ଭାଇ। ହଁ, ସେଠି ପହଞ୍ଚିଲାଣି। ଏ ଭାଇ ପଳେଇଲା। ତ ବର୍ତ୍ତମାନ ଭାଇ ଭାଉଜ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁଭଳି ଭାବରେ ପାରାଟିକୁ ଉଦ୍ଧାର କରାଯିବ।
ତ ଚାଲନ୍ତୁ ସେ ବିଷୟରେ କକାଙ୍କ ସହିତ କଥା ହବ, ସିଧାସଳଖ ପଚାରିବା ପାରାଟି କେଉଁଭଳି ଭାବରେ ଉଦ୍ଧାର ହବ। ତ କଣ କହିବେ କକା ଏ ବିଷୟରେ ଆପଣ? ତ ଆପଣ
No, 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 no.
ଖୁସି ଭାବେ ଦୌଡୁଛି ମୋ କଣ କହିବେ ଖୁସି ମା? ଖୁସି ମା, କଣ କହିବେ? କଣ କହିବେ? କଣ କହିବେ?
ଏଇବାର ଦେଇ ସେପଟିକି ଆଗେ ଯିବ, ଏପଟରୁ ଯିବନି, ସିଆଡେ ଉଡ଼ିକି ପଳେଇବ।
ପାରାଟାକୁ ଯାଇକି ନେଇକି ଆସିବ ଯୋଉ ଉପରୁ।
ହେଇ।
ସେଇଠି ଗଲା, ତାମାନେ ସିଏ ଭାବୁଛି ସେ ସେଇଠି ଅଛି।
ତ ବର୍ତ୍ତମାନ ପୁଣି ପାରାକୁ ସିଫ୍ଟ କରାଗଲା ଛାତ ଉପରକୁ। ଆରେ ହେପି, ମୋ ମୋବାଇଲ ଆଣିବତି।
ତ ଫାଇନାଲି ବର୍ତ୍ତମାନ ପାରାକୁ ସିଫ୍ଟ କରାଗଲା ପୁଣି ଏଇଠି ପାଖାପାଖି। ଦେଖିବା ଫେରୁଛି କଣ।
ଅପେକ୍ଷା ରହିଲେ ତଳେ କେତେ।
ଏଇପଟୁ ଆସି ବସ।
ବଢିଆ ପବନ ଦଉଛି ଭାଇ। ଭାଇ ବୋବେଇଲାଣି, ତାକୁ ଡାକୁଛି ଇଏ। ମା ସେପଟେ ଉଠିଲେ। ଏ ଭାଇ।
ବୋବୁ ଯା ନା।
ମା ଦେଖିକି।
ସେ ଇଆରି କତିକି ହିଁ ଆସିବ ବୋଉ, ତୁ ସେଠି ଯିବୁ ମାନେ ସେ ଇଆରି କତିକି ହିଁ ଆସିବ। ଟିକେ ଖାଲି ଆବାଜ ଦେଇଦେ, ଆଜବେଷ୍ଟଟା ଖାଲି ଟିକେ ଆବାଜ ଦେଇଦେ।
ଡର ଲାଗୁଛି କୁଆଡେ ଯିବା ପାଇଁ। ଆସିଲା, ଏବେ ଆସିବ। ଏଇରେ ସକ୍ସେସଫୁଲ।
ବୋଉ, ତୁ ଜାଣିଛୁ ଛୁଆଙ୍କୁ କେମିତି ଶାସନ କରାଯାଏ।
ହଁ, ତ ଫାଇନାଲି ବର୍ତ୍ତମାନ ଦୁଇଟି ପାରା ଆମର ଏକାଠି ପୁଣି ହେଇଯାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମାଙ୍କୁ ବର୍ତ୍ତମାନ ଧନ୍ୟବାଦ ଜଣାଇବୁ।
ଆଁ?
ନା, ପୁଣି ଯଦି ଉଡ଼ିଯିବ।
ବୋଉ ଖୋଲିଦେନେ ସେ ଦି ଜଣ ପଳେଇଲେ, ତୁ ସେଇଠି ଠିଆ ହେଇଥା ଟିକେ। ବୋଉ ଚଢିବା ନାକି ଅନଉ, ତୁ ସେଇଠି ଟିକେ ଠିଆ ହ।
କିଛି ହବନି, ତମେ କିଛି ଆସନି, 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 ସେ ଉଡ଼ି ଆସିବ।
ତା ଦୁଆରଟା ଖୋଲିଦେ, ତା ଦୁଆର ମୁହଁଟା ଖୋଲିଦିଏ, ସେ ପଳେଇ ଆସିବ।
ଆସନି, ଟିକେ ଟିକେ କିଛି ସମୟ ସେଠି ବସିଯା।
ଆରେ ଦେଖିକି ଭାଇ, ଭାଇ, ସେ ପୁରା ପୋଜିସନରେ ଅଛି, ଖାଲି ପୁରା ପୋଜିସନ। ଏ ଭାଇ, ଏ ରେ। ତ ଫାଇନାଲି ବର୍ତ୍ତମାନ ହାତକୁ ପଳେଇ ଆସିଛି ପାରାଟିଏ। ଆଉ
ମୁଣ୍ଡ କଲା, ଦେଖିବୁ ସେ କେମିତି ହବ ୟାକୁ ଦେଖିନି। ଦେଖ, ଦେଖ।
ଓ।
ଦେଖିବୁ।
ଭାଇଙ୍କ ପାଇଁ, ସିଅଙ୍କ ପାଇଁ ଗୋଟେ ସୁନ୍ଦର ତାଳି ହେଇଯାଉ।
କକା କେତେ ଖୁସି ଅଛନ୍ତି, ଆମର ପାରା ଖସି।
ଏ ଭାଇ, କୁଆଡେ ପଳେଇଲେ?
ତ ଚାଲନ୍ତୁ କାକିଙ୍କ ସହିତ କଥା ହେବା। ପାରାଟି ବର୍ତ୍ତମାନ ଉଦ୍ଧାର ହେଲା, ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି କାକି?
ବହୁତ।
ବହୁତ ଖୁସି।
ଚାଲ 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 ଚାଲ।
ହେଇ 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 ହେଇ। ହାଇ ବା ହାଇ।
Bye bye.
ବହୁତ ଖୁସି ଲାଗୁଛି ମତେ, ପାରାଟି ଉଦ୍ଧାର ହେଇଯାଇଛି ଆଜବେଷ୍ଟ ଉପରୁ।
ଆଉ
ଆଉ ଆଗକୁ କଣ କହିବେ? ତ ଓକେ, ଫାଇନାଲ ବ୍ଲଗ ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.
କଟି।